ସାଇଡ ସାଇଡ ମଝିରେ କାଇଁ ସିଝିବ ପରା।
ପାଳି ଧର।
ଓଜନ ବହି।
ଟେକିକି ଧର ସେଟା, ଟେକିକି।
ଆମ ଭବିଷ୍ୟତ ଆମରି ହାତେ। ଆମ ଭବିଷ୍ୟତ ଆମରି ହାତେ। ସ୍କୁଲ ଯିବା ଆସ ଆମ ସମସ୍ତେ। ସ୍କୁଲ ଯିବା ଆସ ଆମ ସମସ୍ତେ।
ଧାଉଡ଼ିଆଡ଼େ ବୁଲେଇ ଦେଲେ ହବନି।
ବିଦ୍ୟାଳୟ ଗଲେ ମଜା ଲାଗିବ। ନୂଆ ସାଙ୍ଗସାଥି କେତେ ମିଳିବ। ସରକାରଙ୍କର ଏହି ଆହ୍ୱାନ। ସରକାରଙ୍କର ଏହି ଆହ୍ୱାନ। ଆମ
ଆସ ସ୍କୁଲ ଯିବା କରିବା ଆପଣ।
ସ୍କୁଲ ଯିବା କରିବା କଣ?
ଚାଲ।
ପଢିଥିଲେ ପାଠ ଦୁଇ ଅକ୍ଷର। ଆସ ଆମେ ସବୁ ସ୍କୁଲ ଯିବା। ଆସ ଆମେ ସବୁ ସ୍କୁଲ ଯିବା।
ବଢ଼ିଆ ଦେଖାଯାଉଛି। ନାଇଁ ଠେଇଲେ ନାଇଁ ତ ମୁହଁ ଦେଖେଇଦେଲି। ସାର୍।
ସାଇଡ ହେଇଯାଅ। Side side.
ସ୍କୁଲ ଯାଇ ପାଠ ପଢିବା। ସ୍କୁଲ ଯାଇ ପାଠ ପଢିବା। ମଧ୍ୟାହ୍ନ ଭୋଜନ ପୋଷାକ ବହି। ମଧ୍ୟାହ୍ନ ଭୋଜନ ପୋଷାକ ବହି। ମାଗଣାରେ ଏହା ସବୁ ମିଳଇ। ମାଗଣାରେ ଏହା ସବୁ ମିଳଇ। ଆମ ଭବିଷ୍ୟତ ଆମରି ହାତେ। ଆମ ଭବିଷ୍ୟତ ଆମରି ହାତେ। ସ୍କୁଲ ଯିବା ଆସ ଆମ ସମସ୍ତେ। ସ୍କୁଲ ଯିବା ଆସ ଆମ ସମସ୍ତେ।
ଏ ଟିକେ ପଛ ଦିଟା ଲିଲି ଦିଦି, ପଛ ପିଲା ଦିଟା ଟିକେ ରଖିଲ, ଏମାନଙ୍କୁ ଶୁଭୁନି। ସେଇ ଦିଟା ଝିଅ। ଚାଲ ଚାଲ, ତମେ ଚାଲ, ତମେ ଦିଟା ପଛକୁ ରୁହ। ହଁ, ଆଉ ଟିକେ, ଆଉ ଟିକେ। ହୁଁ, ଚାଲ ଚାଲ, କହ, ପଢ଼ ପଢ଼। କିଛି ନା ପଢ଼ବା, ଚାଲ ସିଆଡ଼ୁ ପଢ଼ିବ। ଚାଲ ହରିସିଂ ଚାଲ। ଧରା ଧରି ନାହିଁ, ଛାଡ଼ି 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 ହାତ। ଚାଲ ଚାଲ।
ସାଙ୍ଗମାନେ ଦେଖନ୍ତୁ, ଏଇ ପରିବେଶଟା କେତେ ବଢ଼ିଆ ଲାଗୁଛି। ଚାରିପଟେ ଚାଷ ଜମି, ସବୁଜ ସବୁଜ। ଏପଟେ ମୁଁ ଆମ ପାହାଡ଼, ଏପଟେ ରୋଡ଼ ଟର୍ଣ୍ଣିଂ ପୁରା ମୋଡ଼ି ହେଇକି ପିଲା ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ମସ୍ତ।
ବଡ଼ ବାଟରେ, ଆହୁରି ବଡ଼ ବାଟରେ, ଆହୁରି ବଡ଼ ବାଟରେ।
ଚାଲ ଆମେ ସବୁ ପଢିବା ପଢିବା। ପଢିଥିଲେ ପାଠ ଦୁଇ ଅକ୍ଷର। ପଢିଥିଲେ ପାଠ ଦୁଇ ଅକ୍ଷର। ସବୁଠି ରହିବା ଆମ ଆଦର। ସବୁଠି ରହିବା ଆମ ସ୍କୁଲ ଯାଇ ପାଠ ପଢିବା। ଆମ ଭବିଷ୍ୟତ ଆମରି ହାତେ।
ଚାଲ।
ମଧ୍ୟାହ୍ନ ଭୋଜନ ପୋଷାକ ବହି। ମଧ୍ୟାହ୍ନ ଭୋଜନ ପୋଷାକ ବହି।
ଚାଲ।
ଆମ ଭବିଷ୍ୟତ ଆମରି ହାତେ। ଆମ ଭବିଷ୍ୟତ ଆମରି ହାତେ।
ଏଇ।
ପଢ଼ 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 ପଢ଼, ପଢ଼ୁନ? ଆରେ ପଢ଼ୁନ। ପଢ଼ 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 ପଢ଼। ସରକାରଙ୍କର ଏଇ ଆହ୍ୱାନ, ଏମିତି ପଢ଼ିବ ନା। ଆମ ସ୍କୁଲ ଏ ହଉନି, ଗାର ଚକଟି ଦେଲେ ଆଉଟ। ହଁ, ଗାର ଚକଟିଲେ ଆଉଟ। ହଁ ପରା, ହଉନି।
ଆସୁନାହାନ୍ତି, ଗୋଟେ ଶବ୍ଦ ହଉନଥିଲା ଘର ଘର ପ୍ରାୟ ସେଇ କଥା ହିଁ ଆଲୋଚନା। ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ କୋଉ ପିଲା ପାଠ ଛାଡ଼ିକି ଆପଣ ଘରେ ଅଛନ୍ତି ବା ବାହାରେ ଅଛନ୍ତି, ଓଡ଼ିଶା ବାହାରେ କିମ୍ବା ଆପଣ ଜିଲ୍ଲା ବାହାରେ କାମ ଦାମ କରୁଛନ୍ତି, ପାଠ ଛାଡ଼ି ବସାରେ ସେ ପିଲା। ଆମ୍ଭେ ସରକାରୀ ପ୍ରାଥମିକ ବିଦ୍ୟାଳୟ କୁମାଣ୍ଡଳର ସମସ୍ତ ସଭ୍ୟ ସଭ୍ୟା, ପିତାମାତା ଓ ଅଭିଭାବକମାନେ ଆଜି ଶପଥ ପାଠ କରୁଅଛୁ କି ଆମ ଗ୍ରାମର ଅଧାରୁ ପାଠ ଛାଡୁଥିବା କିମ୍ବା ବାହାରେ ଥିବା ପିଲାମାନଙ୍କୁ ନିଶ୍ଚିତ ବିଦ୍ୟାଳୟ ମୁଖା କରିବୁ ଏବଂ ପ୍ରଚେଷ୍ଟା ମଧ୍ୟ କରିବୁ। ଧନ୍ୟବାଦ। ଶପଥ।